ହାଇ, ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ଏ ବୈଶାଖୀ।
ମୁଁ ବୈଶାଖୀ। ତ welcome କରୁଛୁ ଆମ ଚ୍ୟାନେଲ୍ ବର୍ଷା ବୈଶାଖୀ ଲାଇଫ୍ ଷ୍ଟାଇଲକୁ।
ଆଜି ଆମେ ବହୁତ ଦିନ ପରେ ବ୍ଲଗ୍ ଆଣିଛୁ। ଆମେ ଆଜି ଗୁରୁବାର ଥିଲା, ସେଥିପାଇଁ ମୋର ଆଜି ସାଇବାବା ବ୍ରତର ଦ୍ୱିତୀୟ ପାଳି ଥିଲା। ସେଥିପାଇଁ ଆମେ ଘରେ ପୂଜା ସାରି ଏବେ ବାହାରିଲୁ ମନ୍ଦିର ଯିବା ପାଇଁ।
ଚାଲନ୍ତୁ, ଆପଣମାନେ ବି ଯିବେ ଆମ ସହିତ, ବାବାଙ୍କ ଦର୍ଶନ କରିବେ।
ଏବେ ଆମେ ଚାଲିଲୁ ମନ୍ଦିରକୁ।
କହିଦେବ।
ଦେଇଛି। ଦେଖନ୍ତୁ, ଏବେ ଆମେ ଆସି ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ଯେହେତୁ ସକାଳ ଟାଇମ୍ଟା, ସେଥିପାଇଁ ବହୁତ ଫାଙ୍କା ଅଛି ରୋଡ଼। ଆଉ ଶୀତ ଦିନ ଆରମ୍ଭ ହେଉଛି, ମାନେ କୁହୁଡ଼ି ଦେଖୁଥିବେ ଏଠି କେମିତି ଟିକେ ଟିକେ ଜଣାପଡ଼ୁଛି। ସିନେରୀଟା ତ ବହୁତ ଭଲ ଲାଗୁଛି। ଏଠି କେହି ବି ଆଉ ନାହାନ୍ତି, ଆମେ ଦୁଇ ଜଣ ହିଁ ଅଛୁ। ଫାଇନାଲି ଆମେ ଆସି ଏବେ ମନ୍ଦିରରେ ପହଞ୍ଚି ଯାଇଛୁ। ଦୂରରୁ ଦେଖନ୍ତୁ, ମନ୍ଦିରଟି କେତେ ବଢ଼ିଆ ଦେଖାଯାଉଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏତେ ଜଲ୍ଦି ମନ୍ଦିର ଆସିଛି।
ହୁଁ, ମୁଁ ବି।
ସମସ୍ତେ ଶୋଇଥିଲେ, ଆମର ପୂଜା ସରିଗଲା ନା, ଆମେ କହିଲୁ ଜଲଦି ବାବାଙ୍କ ଦର୍ଶନ କରିକି ତାପରେ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା। ବେଶୀ କିଛି ଦେଖେଇ ପାରିବେନି, ଯେହେତୁ ରିଷି ସ୍କୁଲ ଯିବ ଘରକୁ ଗଲେ। ଦେଖନ୍ତୁ, ମନ୍ଦିରଟା ପୁରା ଆପଣମାନଙ୍କୁ ଦେଖାଉଛି। ସକାଳୁ ସକାଳୁ ପୂଜା ସାମଗ୍ରୀ ଦୋକାନ ବି ଖୋଲା ହେଇଯାଇଥିଲା। ଯେହେତୁ ସକାଳ ଟାଇମ୍, ସେଥିପାଇଁ ମନ୍ଦିର ଫାଙ୍କା ଥିଲା, ବେଶୀ ଲୋକ ନଥିଲେ। ଆମେ ବହୁତ ଭଲରେ ଦର୍ଶନ କରିକି, ପୂଜା କରିକି ଘରକୁ ଆସିଥିଲୁ। ଚାଲନ୍ତୁ, ଏବେ ବାବାଙ୍କୁ ଦେଖିବେ। ଏପଟକୁ ଦିଅ।
ନା ନା, କଣ?
କଣ ଡାଲାଟା ଦେଇନି।
ଏଇଟା ଦିଟା।
ହେଲା, ଆମର ଏବେ ପୂଜା ସରିଯାଇଛି, ଆମେ ଏବେ ଘରକୁ ଚାଲିଲୁ। ଆଜି ଆମ ମନ ବହୁତ ଖୁସି।
କାହିଁକି ନା ଆମେ ନେଇଥିବା ଭୋଗ ହିଁ ବାବାଙ୍କ ପାଖରେ ଫାଷ୍ଟ ଭୋଗ ଲାଗିଲା, ତ ସେଥିପାଇଁ ବହୁତ ଖୁସି ଆମେ।
ଆଉ ଘରେ ପହଞ୍ଚିଲା ପରେ ଆଉ ତ ଟାଇମ୍ ହେବନି ଭିଡ଼ିଓ କରିବା ପାଇଁ, ଯେହେତୁ ରିଷି ସ୍କୁଲ ଯିବ, ତାକୁ ରେଡ଼ି କରି ତାପରେ ବାବାଙ୍କ ପ୍ରସାଦ ହେରିକା ବନେଇବା ପାଇଁ ପଡ଼ିବ। ସେଥିପାଇଁ ଭିଡ଼ିଓଟି ଏଇଠି ରଖୁଛି।
ରହୁଛୁ।
ନମସ୍କାର।